ବାଲେଶ୍ୱର ସଦର ବ୍ଲକ ଓଡିଙ୍ଗି ପଞ୍ଚାୟତରେ ଅର୍ପଣ ରଥ ପରିକ୍ରମାର ଶୁଭାରମ୍ଭ। ଆସନ୍ତା 17 ତାରିଖ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ରାଜ୍ୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଜଗନ୍ନାଥ ସଂସ୍କୃତିର ପ୍ରଚାର, ସଂରକ୍ଷଣ ଏବଂ ସୁରକ୍ଷା ନିମନ୍ତେ ଜନସାଧାରଣଙ୍କୁ ଯୋଡ଼ିବାର ମୂଳ ଉଦ୍ଦେଶ୍ୟ ନେଇ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ନିମନ୍ତେ ବାଲେଶ୍ୱର ସଦର ବ୍ଲକ ସ୍ଥିତ ଓଡିଙ୍ଗି ଗ୍ରାମ ପଞ୍ଚାୟତ ଅଧୀନସ୍ଥ 5 ନମ୍ବର ୱାର୍ଡ ସିଲଟ ଗ୍ରାମରେ ଅର୍ପଣ ରଥର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ସିଲଟ ମହାଦେବ ମନ୍ଦିରଠାରେ ଗ୍ରାମ ସଂକୀର୍ତ୍ତନ ମଣ୍ଡଳୀର ହରିବୋଲ ଓ ମହିଳାମାନଙ୍କର ହୁଳହୁଳି ଶଙ୍ଖଧ୍ୱନିରେ ଅର୍ପଣ ରଥକୁ ଗ୍ରାମ ପରିକ୍ରମା କରିବା ପାଇଁ ଶତାଧିକ ଗ୍ରାମବାସୀ ଉପସ୍ଥିତରେ ଶୁଭାରମ୍ଭ କରାଯାଇ। ପଞ୍ଚାୟତର ସବୁ ଗ୍ରାମକୁ ଏହି ରଥ ଯାଇ ପ୍ରତ୍ୟେକ ଘରୁ ଗୁଆ ଓ ଅରୁଆ ଚାଉଳ ସଂଗ୍ରହ କରିବ, ଯାହାକୁ ପରିଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ନିଆଯିବ। ଜୟ ଜଗନ୍ନାଥ ଧ୍ୱନିରେ ମୁଖରିତ ହୋଇଉଠିଥିବା ସିଲଟ ଗାଁ ଦାଣ୍ଡରେ ପିଲାଠୁ ବୁଢ଼ା ସଭିଏଁ ଏକାଠି ହୋଇ ଶ୍ରଦ୍ଧା ଓ ଭକ୍ତି ଭାବରେ ଅର୍ପଣ ରଥକୁ ବିଦାୟ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ପୂର୍ବତନ ସରପଞ୍ଚ ଘନଶ୍ୟାମ ଗିରିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଅର୍ପଣ ରଥ ପରିକ୍ରମା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା ଯୋଗଦାନ କରି ରଥ ସମ୍ମୁଖରେ ସଂକଳ୍ପ କରିବା ସହିତ ସୁସଜ୍ଜିତ ପିତ୍ତଳ ପାତ୍ରରେ ଗୁଆ ଓ ଅକ୍ଷତ ଅର୍ପଣ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିସହ ଶ୍ରୀମତୀ ବେହେରା କହିଛନ୍ତି, କୋଟି କୋଟି ଓଡ଼ିଆଙ୍କ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଥିବା ଧାର୍ମିକ ବିଶ୍ୱାସକୁ ଗୁରୁତ୍ୱ ଦେଇଥିବା ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦ୍ୱାରା ଆମ ଲୋକମାନଙ୍କ ମଧ୍ୟରେ ଏକତାର ଭାବନାକୁ ପ୍ରୋତ୍ସାହିତ କରାଉଥିବା ପରିବେଶ ସୃଷ୍ଟି ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାଲେଶ୍ୱରବାସୀଙ୍କ ତରଫରୁ କୃତଜ୍ଞତା ପ୍ରକାଶ କରୁଛି। ଏହି ରଥ ପରିକ୍ରମା କାର୍ଯ୍ୟକ୍ରମରେ ଜଗନ୍ନାଥ ପ୍ରେମୀ ଭକ୍ତଗଣ ସ୍ୱୟଂ ଆକର୍ଷିତ ଉତ୍ସବରେ ସ୍ଥାନୀୟ ସରପଞ୍ଚ କର୍ପୁରୀ ସେଠୀ, ରବିନାରାୟଣ ପାଣିଗ୍ରାହୀ, ବିଜୟ ମହାପାତ୍ର, ଶିବନାରାୟଣ ତପସ୍ୱୀ, ପ୍ରଶାନ୍ତ ମାଝୀ, ଶରତ ଭୋଇ, ୱାର୍ଡ ମେମ୍ବର ରମେଶ ତରାଇ, ସୁଭାଷ ଖଟୁଆ, ରୁନା ମହାନ୍ତିଙ୍କ ସମେତ ଶତାଧିକ ଜଗନ୍ନାଥ ପ୍ରେମୀ ଭକ୍ତଗଣ, ସଂକୀର୍ତ୍ତନ ମଣ୍ଡଳୀ ଓ ଅଞ୍ଚଳବାସୀ ଉପସ୍ଥିତ ରହି ଏହି ପବିତ୍ର କାର୍ଯ୍ୟରେ ଭାବବିହ୍ୱଳ ପୂର୍ବକ ଗୁଣଗାନ କରିଥିଲେ। ସୂଚନାଯୋଗ୍ୟ କି ପରିକ୍ରମା ପ୍ରକଳ୍ପ ଲୋକାର୍ପଣରେ ସମସ୍ତ ଜନସାଧାରଣ ଶ୍ରୀକ୍ଷେତ୍ର ଆସିବା ସମ୍ଭବ ନଥିବାରୁ ପ୍ରତି ପରିବାରର ଗୁଆ ଓ ଅକ୍ଷତ ସଂଗ୍ରହ କରାଯାଉଅଛି। ଅର୍ପଣ ରଥ ପ୍ରତ୍ୟେକ ପଞ୍ଚାୟତ ବୁଲି ଏହା ସଂଗ୍ରହ କଲା ପରେ ବ୍ଲକରେ ଏଥି ନିମନ୍ତେ ନିୟୋଜିତ ନୋଡାଲ ଅଧିକାରୀଙ୍କ ତତ୍ତ୍ୱାବଧାନରେ ବ୍ଲକର ଏକ ମନ୍ଦିରରେ ସଂଗୃହୀତ ଗୁଆ ଓ ଅକ୍ଷତ ରଖାଯିବ ଏବଂ ସେଠାରୁ ଏକ ସ୍ୱତନ୍ତ୍ର ଗାଡ଼ିରେ ପୁରୀ ଅଣାଯାଇ ମହାପ୍ରଭୁଙ୍କୁ ସମର୍ପଣ କରାଯିବ।
ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପର ଅର୍ପଣ ରଥ ଆଜି 5 ତାରିଖ ପାଖରୁ ଆରମ୍ଭ ହୋଇଛି। ଆଜି ଆମେ ଉଡ଼ଙ୍ଗି ପଞ୍ଚାୟତକୁ ଆସିଛୁ ଆଉ ବହୁତ ଭଲ ଲାଗୁଛି। ଉଡ଼ଙ୍ଗି ପଞ୍ଚାୟତରେ ଆଜି ଏତେ ମାତ୍ରାରେ ମା ଭଉଣୀମାନେ ସମସ୍ତେ ଉପସ୍ଥିତ ରହି ଆମର ଅର୍ପଣ ରଥକୁ ସ୍ୱାଗତ କରିଛନ୍ତି। ନିଶ୍ଚୟ ଭଗବାନଙ୍କ ପ୍ରତି ତାଙ୍କର ବହୁତ ଭଲ ପାଇବା ରହିଛି। ଆଉ ନିଶ୍ଚୟ ଯେଉଁ ମା ମାନେ ଯେଉଁ ମୁଠାଏ ଚାଉଳ, ଗୋଟେ ଗୁଆ ଧରି ଯେଉଁ ଛିଡ଼ା ହେଇଛନ୍ତି, ଆଉ ନିଶ୍ଚୟ ମହାପ୍ରଭୁ ତାଙ୍କର ମନୋବାଞ୍ଛା ପୂରଣ କରିବେ। ମୁଖ୍ୟମନ୍ତ୍ରୀ କହିଛନ୍ତି ବି ମାନେ ପୁରୀଙ୍କର ମାନେ ପରିକ୍ରମା ଯେଉଁ ପ୍ରକଳ୍ପ ରହିବ, ତା ପାଇଁ ଆଜି ପ୍ରତ୍ୟେକ ଗାଁ ଗାଁ, ଆମ ଖାଲି ପଞ୍ଚାୟତ ନୁହେଁ, ପ୍ରତ୍ୟେକ ପଞ୍ଚାୟତ ଆମ 30ଟା ଜିଲ୍ଲା ଭିତରୁ ତ ଆମର ଭକ୍ତମାନେ ତ ଆସିପାରୁନାହାନ୍ତି, ଯେଉଁ ଲୋକ ରହିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିପାରୁନାହାନ୍ତି। ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ଯେ ପ୍ରତ୍ୟେକ ପଞ୍ଚାୟତରୁ କେମିତି ହେଉଛି ଆମର ମୁଠେ ଚାଉଳ, ଗୋଟେ ଗୁଆ କେମିତି ଆସିବ, ସେଥିପାଇଁ ଆୟୋଜନ ଆମର ରହିଛି। 17 ତାରିଖରେ ଆମର ପ୍ରତ୍ୟେକ ପଞ୍ଚାୟତରୁ 20 ଜଣ ଲେଖା ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ପ୍ରତ୍ୟେକ ପଞ୍ଚାୟତରୁ ଯିବେ। ବହୁତ ସୁନ୍ଦର ଭାବରେ ଦିନଟିକୁ ପାଳନ କରୁଛନ୍ତି। ଆମର ଅର୍ପଣ ରଥକୁ ବହୁତ ସୁନ୍ଦର ଭାବରେ ସ୍ୱାଗତ ମଧ୍ୟ କରିଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଆଉ ସମସ୍ତେ ମଧ୍ୟ ମା ଭଉଣୀମାନେ ସମସ୍ତେ ବହୁତ ଖୁସି ଅଛନ୍ତି।
ଜୟ ଜଗନ୍ନାଥ। ଆଜି ପଞ୍ଚାୟତ ପରିକ୍ରମା, ଜଗନ୍ନାଥଙ୍କର ପଞ୍ଚାୟତ ପରିକ୍ରମା ମହୋତ୍ସବ ଆଜି ଓଡିଙ୍ଗି ପଞ୍ଚାୟତରେ ଆଜି ସିଲଟ ମହାଦେବଙ୍କଠାରେ ଆଜି ଆରମ୍ଭ ହୋଇଛି ଏବଂ ଏଠାରେ ଲୋକଙ୍କ ଭିତରେ ଏକ ଉତ୍ସାହ, ଉଦ୍ଦୀପନା ଏବଂ ଏକ ଜାଗ୍ରତ ହୋଇଛି। ଲୋକ ଶହ ଶହ ମହିଳା, ଶହ ଶହ ମହିଳା ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଯାହା ହଉ ଜଗନ୍ନାଥ ଆସି ରଥ ଆସି ପ୍ରତି ପଞ୍ଚାୟତରେ ଗାଁ ଗାଁରେ ପହଞ୍ଚି ପାରିଛି ଏବଂ ଲୋକଙ୍କର ଭକ୍ତିକୁ ରୁଣ୍ଡେଇ ପାରିଛି। ଲୋକଙ୍କର ଭକ୍ତି ଅରୁଆ ଚାଉଳ ମାଧ୍ୟମରେ ସେ ତାଙ୍କର ଇଏ ଧୂପ, ଅରୁଆ ଚାଉଳ ଏବଂ ତାଙ୍କର ଦାନ ମାଧ୍ୟମରେ ସେ ଜଗନ୍ନାଥଙ୍କୁ ତାଙ୍କର ଭକ୍ତି ଅର୍ପଣ କରିଛନ୍ତି। ଏହା ଏକ ନିଶ୍ଚିତ ଭାବରେ ଏକ ଓଡ଼ିଶାରେ ଜନସାଧାରଣଙ୍କ ମଧ୍ୟରେ ଏକ ନୂତନ ଭାବ ଚିନ୍ତାଧାରା ସୃଷ୍ଟି କରିଛି ଏବଂ ଓଡ଼ିଶା ଓଡ଼ିଆଙ୍କର ଜାତିର ଏକତାକୁ, ମନୋବଳକୁ ବୃଦ୍ଧି କରିଛି। ଏକ।
ପଞ୍ଚାୟତ ନୁହେଁ, ଜନସାଧାରଣଙ୍କ ମଧ୍ୟରେ ଏକ ଶାନ୍ତିର ପ୍ରକ୍ରିୟା ଆରମ୍ଭ କରିଛି ଏ ରଥଯାତ୍ରା ଏବଂ ସମସ୍ତଙ୍କ ମନରେ ଏକ ଭକ୍ତି ହିଁ ଏ ସମାଜ ଗଠନରେ ନିଶ୍ଚିତ ସାହାଯ୍ୟ କରିବ ଏବଂ ସବୁ ଚିନ୍ତାଧାରାକୁ ଭଲ ଚିନ୍ତାଧାରାରେ ଲୋକ ଗତି କରିବେ ଏବଂ ନିଶ୍ଚିତ ଭାବରେ ଏହା ପ୍ରଭାବ ପଡ଼ିବ।
ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं।